ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସୂଚନା ଚିକିର ଏବେ ବଦଳିବାକୁ ଲାଗିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶିତ ହେବ ନାହିଁ। ଚଳିତ ବର୍ଷ ଏବଂ ଡିଷ୍ଟ୍ରିବ୍ୟୁସନ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ମଙ୍ଗଳବାର ସିବିଏସ୍ଇ ଏନେଇ ଟ୍ୱିଟ୍ କରି ନୋଟିସ୍ ଜାରି କରିଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମାର୍କ ସିଟ୍ ଅନ୍ତିମ ତିଥି ସମ୍ବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ କୋଭିଡ କଟକଣା ପାଇଁ ମହାମାରୀ ଲାଗି ଜାରି ହୋଇଥିବା ଲକଡାଉନରେ ସ୍କୁଲ ଶିକ୍ଷା ଓ ଅନ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ନଜର ରଖି ତାରିଖ ସମ୍ବନ୍ଧୀଙ୍କ ଲାଗି ଏକ ନିଷ୍ପତ୍ତି ନିଆଯିବାର କୁହାଯାଇଛି। ସିବିଏସ୍ଇର ନୂଆ ଡିଷ୍ଟ୍ରିବ୍ୟୁସନ ଅନୁଯାୟୀ ମେ 20 ତାରିଖରୁ ଏବେ ପ୍ରେକ୍ଟିକାଲ ଉପଲବ୍ଧ ହେବ। ମାର୍କ ସିଟ୍ ପାଇଁ ଶେଷ ତାରିଖ ଜୁନ୍ 30, 2021କୁ ନେଇ ନିର୍ଦ୍ଧାରିତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ଓଡ଼ିଶାରେ ବଢ଼ିଲା ଲକଡାଉନ। ଅବଧିକୁ ନେଇ ଜୁନ୍ 1 ତାରିଖ ଯାଏଁ ରହିବ କଟକଣା। ରାଜ୍ୟରେ ବଢ଼ିଲା ଏବେ ଲକଡାଉନ। ଓଡ଼ିଶାରେ କଟକଣା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ପ୍ରେସର ଦେଇ ବାର୍ତ୍ତାରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ କାଳବୈଶାଖୀ ଆରମ୍ଭ ହେବାକୁ ନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ରହିଛି। ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। କିଛି ସ୍ଥାନରେ ବର୍ଷା ଏବଂ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଏହିପରିକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହିଭଳି ଖରାଟିଆ ପାଗ ରହିବ। କିନ୍ତୁ 20 ତାରିଖରୁ ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖ ଦିନ ସମଗ୍ର ଉପକୂଳ ଜିଲ୍ଲାରେ ସମସ୍ତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଛନ୍ତି। ରାଜ୍ୟରେ ମୁଖ୍ୟତଃ ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 50,000 ଟଙ୍କା ଆର୍ଥିକ ସହାୟତା ସହ 250 ଟଙ୍କା ଭତ୍ତା ମିଳିବ। ବିନା ରାସନ କାର୍ଡରେ ମାଗଣା ରାସନ ସହ କରୋନାକୁ ନେଇ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ମହାମାରୀ ପାଇଁ ପୀଡ଼ିତଙ୍କ ପାଇଁ ବଡ଼ ଘୋଷଣା ଆଣିଛନ୍ତି ଏବଂ ଖୁସି ଖବରକୁ ନେଇ ଡିକ୍ଲେୟାର କରିଛନ୍ତି। କରୋନା ରୋଗୀଙ୍କ ପାଇଁ ଅନାଥ ପିଲାମାନଙ୍କୁ ପ୍ରତି ମାସରେ 250 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ। ଏହା ସହ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଦିଲ୍ଲୀରେ ଯାହାକୁ ନେଇ ଅତି ଆବଶ୍ୟକ କିନ୍ତୁ ରାସନ କାର୍ଡ ନାହିଁ, ସେମାନଙ୍କୁ ମାଗଣା ରାସନ ମିଳିବ। ପ୍ରତିଟି ଗରିବଙ୍କୁ ମାସରେ 10 କିଲୋ ଚାଉଳ, ଗହମ ମିଳିବ ବୋଲି କେଜରିୱାଲ ସୂଚନା ଦେଇଛନ୍ତି। ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଦିଲ୍ଲୀରେ ଏବେ 72 ଲକ୍ଷ ରାସନ କାର୍ଡଙ୍କୁ ଚଳିତ ମାସଠୁ ମାଗଣାରେ ରାସନ ମିଳିବ। ଯେଉଁଠି କେନ୍ଦ୍ରରୁ 5 କିଲୋ ରାସନ ମିଳୁଛି, ତାଙ୍କୁ ଏବେ ରାସନ କାର୍ଡ ବଦଳରେ ସମସ୍ତ ଏବଂ ମାଗଣାରେ ରାସନ ମିଳିବ ବୋଲି ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନେ ନେଇପାରିବେ କରୋନା ଟିକା। ସୂଚନାଯୋଗ୍ୟ, ଭାରତରେ ମୋଟ ଜନସଂଖ୍ୟା 5% ଗର୍ଭବତୀ ମହିଳା ଅଛନ୍ତି। ଯୁକ୍ତରାଷ୍ଟ୍ର, ବ୍ରିଟେନ ଏବଂ ଚୀନ ଭଳି ଦେଶରେ ଆଶାକର୍ମୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଭାରତରେ ଏପର୍ଯ୍ୟନ୍ତ ଦିଗରେ ଅଭିଯାନ ଆରମ୍ଭ ହୋଇନାହିଁ। ମୁଖ୍ୟତଃ ଭାରତରେ କୋଭିସିଲ୍ଡ କିମ୍ବା କୋଭାକ୍ସିନରେ ଦିଆଯାଉଥିବା ଦୁଇଟି ଟିକା ମଧ୍ୟରୁ କୌଣସି ଗର୍ଭବତୀ କିମ୍ବା ସ୍ତନ୍ୟପାନ କରୁଥିବା ମହିଳାମାନଙ୍କ ଉପରେ ପ୍ରଭାବ କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ପାଇଁ କରାଯାଉ ନାହିଁ। Immunisation national technical advisory group ନିକଟରେ ପରାମର୍ଶ ଦେଇଛନ୍ତି। ସମସ୍ତ ସ୍ତନ୍ୟପାନ କରୁଥିବା ମହିଳାମାନଙ୍କୁ ସ୍ପର୍ଶର ଉପରେ ଯେକୌଣସି ସମୟରେ ଟିକାକରଣ କରିବାକୁ ଏବେ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସୂଚନାଯୋଗ୍ୟ, କୋଭିଡ ରୋଗୀ ଚିକିତ୍ସା ଲାଗି ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଘରୋଇ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମତି ପ୍ରଦାନ କରିଛନ୍ତି। ଯାଜପୁର ଭୂମିକା ମିଲ୍ ଏବଂ ସ୍ପେଶାଲିଟି ହସ୍ପିଟାଲ ଖୋଲିବା ଲାଗି ହସ୍ପିଟାଲ ଏବେ କାର୍ଯ୍ୟକାରୀ କରିବ। ଏଠାରେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କୋଭିଡ ଚିକିତ୍ସାରେ ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ହସ୍ପିଟାଲରେ 150ଟି ଅକ୍ସିଜେନ୍ ବେଡ୍ ସହିତ 50ଟି ଆଇସିୟୁ ବେଡ୍ ମଧ୍ୟ ରହିବ।
ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ପରିବହନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି କୋୱିନ ଆଞ୍ଚଳିକ ଭାଷାରେ ଆସନ୍ତା ସପ୍ତାହରୁ ଉପଲବ୍ଧ ରହିବ ଭାଷା। ସୂଚନାଯୋଗ୍ୟ, କୋୱିନ ପ୍ଲାଟଫର୍ମରେ ଆସନ୍ତା ସପ୍ତାହ ସୁଦ୍ଧା ହିନ୍ଦୀ ଏବଂ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ରହିବ। ଏନେଇ ଆଇଏନ୍ଏସ୍ଏସିଓଜିରେ ଆହୁରି 17ଟି ଲାଇବ୍ରେରୀ ଯୋଗ କରାଯିବ। କୋଭିଡ-19 ପ୍ରକାରଗୁଡ଼ିକ ଉପରେ ନଜର ରଖିବା ପାଇଁ ନେଟୱାର୍କ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କହିଛି। ମନ୍ତ୍ରଣାଳୟ ଏକ ବିବୃତ୍ତି ଅନୁଯାୟୀ, ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ-19 ଉପରେ ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀ ଓ 26ତମ ବୈଠକରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କୋଭିଡ ମୃତକଙ୍କ ପରିବାରଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟନ କରିବେ ସରକାର। ସୂଚନାଯୋଗ୍ୟ, ଦେଶରେ କରୋନା ମହାମାରୀ ତାଣ୍ଡବକୁ ନେଇ ରହିଛି। ଏହିପରି ମଧ୍ୟରେ କିଛି ଦିନ ହେବ ସଂକ୍ରମଣ କମ ହେବାରେ ଲାଗିଛି। ଦିଲ୍ଲୀରେ ବି ସଂକ୍ରମଣ କମିଛି, ହେଲେ ମୃତ୍ୟୁ ସଂଖ୍ୟାରେ ଏବେ ବ୍ରେକ୍ ଲାଗୁନି। ଏହା ମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ କୋଭିଡ ମୃତ ପରିବାରଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହ ପେନସନ ପାଇଁ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ସରକାରୀ ଓ ଘରୋଇ ଅଫିସ ପାଇଁ ଆସିଲା ଗାଇଡଲାଇନ୍। ସରକାରୀ ଓ ଘରୋଇ ଅଫିସ ପାଇଁ ଆସିଲା ଗାଇଡଲାଇନ୍। ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି। 10% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଅଫିସ କାର୍ଯ୍ୟକାରୀ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କାଲିଠୁ ଆରମ୍ଭ ହେବାକୁ ଯାଉଛି ଲକଡାଉନ ଏବେ ଦ୍ୱିତୀୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ଜୁନ 1 ଯାଏଁ ବୃଦ୍ଧି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ 10% କର୍ମଚାରୀରେ ସରକାରୀ ଅଫିସ ଚାଲିବ। ପୋଲିସ, ହୋମଗାର୍ଡ, ଅଗ୍ନିଶମ, ଜେଲ୍ ଓ ପୌରାଞ୍ଚଳ କର୍ମୀଙ୍କୁ ନେଇ ସମସ୍ତ ଆବଶ୍ୟକତା ସେବାରେ ଜଡ଼ିତ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନାହିଁ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, 2ରୁ ନେଇ 18 ବର୍ଷ ବୟସଙ୍କୁ ଶିଶୁମାନଙ୍କୁ ଟୀକା ପ୍ରସ୍ତୁତି। କୋଭିସିଲ୍ଡ ଓ ମିଳିଲା ଦ୍ୱିତୀୟ ଏବଂ ତୃତୀୟ ଚରଣ ପରୀକ୍ଷଣକୁ ନେଇ ଏକ ମଞ୍ଜୁରୀ ଦିଆଯାଇଛି। ସୂଚନାଯୋଗ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣ ପାଇଁ ଭାରତରେ ବାୟୋଟେକ୍ ଡ୍ରଗ୍ ଏବଂ କଣ୍ଟ୍ରୋଲ ଜେନେରାଲ ଏବେ ଅଫ୍ ଇଣ୍ଡିଆ ଅନୁମତି ପ୍ରଦାନ ଲାଭ କରିଛି। ନୂଆଦିଲ୍ଲୀରେ 18 ମେ ଓଡ଼ିଆ ପୁଅକୁ ନେଇ ଏବେ କରୋନା ଦ୍ୱିତୀୟ ଲହରୀରେ ବର୍ତ୍ତମାନ ବହୁ ବହୁ ସଂଖ୍ୟାରେ ଛୋଟ ଶିଶୁ ଏବଂ ପିଲାମାନଙ୍କ ମଧ୍ୟରେ ସଂକ୍ରମଣ ଲାଗିବାକୁ ଲାଗିଛି, ଯାହାକି ଚିନ୍ତାର ବିଷୟ ଏବେ ପାଲଟିଛି। ଶିଶୁଙ୍କ ଜୀବନ ଯେପରି ବିପଦରେ ନ ପଡ଼େ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି ସମୟରେ ଏନ୍ଆଇଟିଆଇ ଆରୋଗ୍ୟ ସତ୍ୟ ଡକ୍ଟର ଭିକେ ପଲ୍ ଏବଂ ଆଶିକ ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ ବାୟୋଟେକ୍ ବର୍ତ୍ତମାନ 2ରୁ ନେଇ 18 ବୟସଙ୍କୁ ଟୀକା ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କମ୍ ଯାତ୍ରୀ ଓ କଟକଣା ପାଇଁ ବାତିଲ ହେଲା ଏସବୁ ଟ୍ରେନ୍। ସୂଚନାଯୋଗ୍ୟ, କମ୍ ଯାତ୍ରୀ ଓ କୋଭିଡ ସଂକ୍ରମଣକୁ ଏବେ ଚେନ୍ ଭାଙ୍ଗିବା ପାଇଁ ଟ୍ରେନ୍ ସେବା ବାତିଲ ଓ ଆଞ୍ଚଳିକ ବାତିଲ କରାଯାଇଛି। ପ୍ରତିଦିନ ଚଳାଚଳ କରୁଥିବା ପାଞ୍ଚି ଏବଂ ଯୋଡ଼ା ମେଞ୍ଜୁ ପ୍ୟାସେଞ୍ଜର ବିଭିନ୍ନ ଟ୍ରେନ୍କୁ ନେଇ ମେ 31 ପର୍ଯ୍ୟନ୍ତ ବାତିଲ ରହିବ। ପରବର୍ତ୍ତୀ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 100% ଟିକାକରଣ ହୋଇଥିବା ଗାଁକୁ ମିଳିବ 10 ଲକ୍ଷ ଟଙ୍କାର ଏବେ ବିଶେଷ ସହାୟତା ରାଶି। ସୂଚନାଯୋଗ୍ୟ, ଗାଁରେ କରୋନା ଟିକାକରଣ ପ୍ରୋତ୍ସାହିତ କରିବା ଲାଗି ମଙ୍ଗଳବାର ଦିନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏକ ଅରବିନ୍ଦ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁରେ ଏବେ 100% ଟିକାକରଣକୁ ନେଇ ଟାର୍ଗେଟ ଫିଲ୍ଅପ୍ କରିବାକୁ ହେଲେ ଗ୍ରାମବାସୀଙ୍କୁ ସହାୟତା ତରଫରୁ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି ପ୍ରଦାନ କରାଯିବ। ପଞ୍ଜାବ ସରକାର ଏବେ କରୋନା ମୁକ୍ତ ପାଇଁ ଅଭିଯୋଗରେ ଏକ ଯୋଜନା ଆରମ୍ଭ କରିଛନ୍ତି। ଅଧୀନରେ ଏହିସବୁ ଘୋଷଣା କରିଛନ୍ତି। ଏହା ସହ ଗ୍ରାମ ମୁଖ୍ୟ ଏବଂ ସରପଞ୍ଚମାନଙ୍କୁ ଟିକାକରଣରେ ସଚେତନ, କରୋନା ଟେଷ୍ଟିଂ ଆଦିଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 2000ରୁ ଅଧିକ ପଞ୍ଚାୟତ ମୁଖ୍ୟଙ୍କୁ ନେଇ ସେ ଭର୍ଚୁଆଲ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ହ୍ୱାଟ୍ସଆପରେ ମିଳିବ ଅନୁମତି। ସୂଚନାଯୋଗ୍ୟ, କରୋନାରେ ଦ୍ୱିତୀୟ ଲହରୀ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ କିଭଳି ଲୋକମାନେ ଘରୁ ନ ବାହାରି ଘରେ ବସି ସେବା ପାଇପାରିବେ, ସେ ନେଇ ପୋଲିସ ବ୍ୟବସ୍ଥା କରୁଛି। ଥାନାକୁ ନ ଯାଇ ଫୋନ୍ କଲେ ସବୁକିଛି ସୁବିଧା ପାଇପାରିବେ। ତେବେ ଏହିପରି ଏବେ ବାହାଘର କିମ୍ବା ଶୁଦ୍ଧିକ୍ରିୟା ପାଇଁ ଡିଜିପି ଅଫିସ ଯିବାକୁ ପଡ଼ିବ ନାହିଁ। କଟକଣା ଭିତରେ କିଭଳି ଏହି କାମ ହେବ, ସେଥିଲାଗି ଡିଜିପି ଅଫିସରେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଡିଜିପି ଅଫିସକୁ ନ ଆସିବାରୁ ବାରଣ କରାଯାଇଛି।
ଯେଉଁମାନେ ବାହାଘର କିମ୍ବା ଶୁଦ୍ଧିକ୍ରିୟା କରିବାର ଅଛି, ସେମାନେ 100କୁ କଲ୍ କରି ଅନୁମତି ସମ୍ପର୍କରେ ସୂଚନା ପାଇପାରିବେ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, କୋଭିଡ ଟିକା ଉପରେ ଜିଏସଟି ହଟାଯାଉ। ସୂଚନାଯୋଗ୍ୟ, ଦେଶରେ କରୋନା ସହ ଲଢୁଥିବା ବେଳେ ଟିକାକରଣ ଜାରି ରହିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କ ଲାଗି କେନ୍ଦ୍ର ସରକାର ମାଗଣା ଟିକା ଯୋଗାଇ ଦେଉଛି। ରାଜ୍ୟ ସରକାର 18ରୁ 44 ବର୍ଷଙ୍କୁ କୋଭିଡ ଟିକାକରଣ ମାଗଣାରେ କରିବେ ବୋଲି ଘୋଷଣା କରିଛନ୍ତି। 18 ବର୍ଷରୁ 44 ବର୍ଷଙ୍କ ଲାଗି ରାଜ୍ୟ ସରକାର ନିଜ ପାଣ୍ଠିରୁ ଟିକା କିଣୁଛନ୍ତି। ଟିକା ଉପରେ ଜିଏସଟି ଲାଗିଥିବାରୁ ଭ୍ୟାକ୍ସିନ୍ ଦର ରାଜ୍ୟ ପାଇଁ ଅଧିକ ହେଉଛି। ଟିକା କ୍ରୟ ଉପରେ ସମ୍ପୂର୍ଣ୍ଣ ଭାବେ ଜିଏସଟି ହ୍ରାସ କରିବାକୁ ଦାବି କରିଛନ୍ତି।